A1 ପିଲାରେ, A1 ଗ୍ରେଡ଼ରେ ପିଲା ଅଛନ୍ତି ଆମର 9 ଜଣ, A2 ଗ୍ରେଡ଼ରେ ପିଲା ଅଛନ୍ତି 45 ଜଣ ଏବଂ B1ରେ ଅଛନ୍ତି 25 ଜଣ ଏବଂ B2ରେ ଜଣେ। ଏବଂ ସର୍ବାଧିକ ଆମର ସବୁ ପିଲା 60% ଏବଭ୍ ମାର୍କ ରଖିଛନ୍ତି। ଆମର ଲୋଏଷ୍ଟ ପିଲାଟି 67% ରଖିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଶତ ପ୍ରତିଶତ ରେଜଲ୍ଟ ହେଇଛି। ଦୀର୍ଘ 16 ବର୍ଷ ଧରିକି ଏହି ଶିଶୁ ମନ୍ଦିରରେ ବର୍ତ୍ତମାନ ସୁଦ୍ଧା କୌଣସି ପିଲା ଫେଲ୍ ହେଇନାହାନ୍ତି। ସେଇଟା ଆମକୁ ସବୁଠାରୁ ବଡ଼ ଖୁସି ଦେଉଛି।
ସରକାରଙ୍କର ଯେଉଁ ନୂତନ ଶିକ୍ଷା ମାର୍କିଂ ବ୍ୟବସ୍ଥା ଥିଲା, ତାହା ଶିଶୁମାନଙ୍କ ଭିତରେ ଅଧିକ ସାହସ ଭର୍ତ୍ତି କରିଦେଇଛି ଏବଂ ସଫଳତା ପାଇଁ ମଧ୍ୟ ସେମାନେ ଅଧିକ ଆଶାବାଦୀ ଥିଲେ। ଆଉ ଚଳିତ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି। ଆଉ ସବୁ ଅଭିଭାବକମାନଙ୍କ ସହଯୋଗ, ଶିଶୁମାନଙ୍କର ପରିଶ୍ରମ, ଷ୍ଟାଫ୍ମାନଙ୍କର ଶିକ୍ଷା ପ୍ରତି ଯେଉଁ ନିଷ୍ଠା ଆଉ ସମସ୍ତ ଶୁଭେଚ୍ଛୁମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ଫଳରେ ଆମେ ଆମର ଏ ରେଜଲ୍ଟକୁ ବଳବତ୍ତର ରଖିଛୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଅଛନ୍ତି 9 ଜଣ, A2 ଅଛନ୍ତି 45 ଜଣ, B1ରେ 25 ଜଣ ଏବଂ B2ରେ ଜଣେ ଶିଶୁ ଅଛି।
ୟା ପଛରେ ସେ ଚାହୁଁଛି କୌଣସି ପ୍ରଶାସନିକ ଇଏରେ, ସେଥିପାଇଁ ଯେତିକି ସାହାଯ୍ୟ ଦେବା କଥା ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଦେବା ପାଇଁ। ଷ୍ଟାଫ୍ମାନଙ୍କର ସହଯୋଗ ବହୁତ ଭଲ, ସେଥିରେ ବି ମୁଁ ବହୁତ ଖୁସି ଅଛି। ଯେତେବେଳେ ଯାହା ସହଯୋଗ ମାଗିଛି ବି ସେତିକି ସାହା ପାଇଛି। ପୁଅ 8 ଘଣ୍ଟା 9 ଘଣ୍ଟା ସ୍କୁଲ ବାଦେ 8-9 ଘଣ୍ଟା ଘରେ ପରିଶ୍ରମ କରେ।
ମୋର 556 ନମ୍ବର ରହିଛି, ଫାଷ୍ଟ ଗ୍ରେଡ଼ରେ ରହିଛି। ମୁଁ ଏ ଶ୍ରେୟ ମୋର ଗୁରୁଜୀ ଗୁରୁମା ଆଉ ମୋ ବାପା ମାଆଙ୍କୁ ଦେବାକୁ ଚାହୁଁଛି। ଆଉ ଅଧିକ ମୋ ସପୋର୍ଟ ଦେଇଥିଲେ କାମାକ୍ଷା ଗୁରୁଜୀ ଆଉ ଭବାନୀ ଗୁରୁମା। ଚଳିତ ବର୍ଷ ସରସ୍ୱତୀ ଶିଶୁ ବିଦ୍ୟା କାମାକ୍ଷାନଗରରେ 9 ଜଣ A1 grade ହାସଲ କରିଛନ୍ତି। ବହୁତ ଖୁସି ଲାଗୁଛି ଏ କଥା ଶୁଣି। ମୁଁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।